ଜନ୍ମଦିନ ପାର୍ଟିରେ ହୋଇଥାନ୍ତା ବ୍ରାଉନସୁଗର ଭୋଜି। ନିମନ୍ତ୍ରିତ ଅତିଥି ସେଠି ଖାଇଥାନ୍ତେ ବ୍ରାଉନସୁଗର। ହେଲେ ଜନ୍ମଦିନ ସେଲିବ୍ରେସନ ପୂର୍ବରୁ ମାଡ଼ି ବସିଲା ଭୁବନେଶ୍ୱର ଅବକାରୀ ବିଭାଗ। ଜବତ ହେଲା 27 ଲକ୍ଷ ଟଙ୍କାର ବ୍ରାଉନସୁଗର। ଖବର ପାଇ ଶିଶୁବନ ଛକ ନିକଟରେ ଗୋଡ଼େଇ ଗୋଡ଼େଇ କେଦାରପଲ୍ଲୀ ବସ୍ତିରୁ ଧରିଲା। 270 ଗ୍ରାମର ବ୍ରାଉନସୁଗର ଜବତ ହୋଇଛି। ତେବେ ପୁରା ଘଟଣା କେମିତି ଥିଲା, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଦୀପକ ସାମଲ।
ଜନ୍ମଦିନରେ ହୋଇଥାନ୍ତା ରେଭ୍ ପାର୍ଟି, ଆସିଥିଲା 27 ଲକ୍ଷ ଟଙ୍କାର ବ୍ରାଉନସୁଗର।
ବ୍ରାଉନସୁଗର ବେପାରୀ ହେଉଛି ଜଣେ ବ୍ଲୁ କଲର ପିନ୍ଧିଥିବା ଏ ଟାୱେଲ ଏବଂ ଡ୍ରେସ୍, ବ୍ଲୁ କଲରର ପିନ୍ଧିଥିବା ଏଇ ଟାୱେଲ ଭିତରେ ଅଛନ୍ତି ଜଣେ ଯୁବତୀ।
ଯେଉଁମାନେ ଜନ୍ମଦିନର ଅତିଥି ଥିଲେ ସମସ୍ତେ ଖାଇଥାନ୍ତେ ବ୍ରାଉନସୁଗର।
ଏଇ ଯୁବତୀଙ୍କ କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏ ହେଉଛି ବ୍ରାଉନସୁଗର ବେପାରୀ ହାତରେ ଯୋଉ ଧରିଥିବା ବ୍ରାଉନସୁଗର ଧରିଛି, ୟାକୁ ଅବକାରୀ ଟିମ୍ ଧରିଛନ୍ତି।
ଆଉ ଜନ୍ମଦିନ ପାର୍ଟି ପୂର୍ବରୁ ମାଡ଼ି ବସିଲା ଅବକାରୀ ବିଭାଗ। ପାଖରେ ଛିଡ଼ା ହୋଇଥିବା ଏ ତିନି ଜଣ ହେଉଛନ୍ତି ବ୍ରାଉନସୁଗର ମାଫିଆ, ଯାହାକୁ ଗିରଫ କରିଛି ଅବକାରୀ ବିଭାଗ।
ଏହା ସହିତ ଅନ୍ୟ ଦୁଇ ଜଣ ଯୁବକୁ ଧରିଛନ୍ତି। ତେବେ ଏଇ ଦୁଇ ଜଣ ଯୁବକୁ ଧରିବା ପରେ ଅସଲ କଥା ପଦାକୁ ଆସିଲା।
ଜଣେ ଯୁବତୀ ଅଛନ୍ତି, ଦୁଇ ଜଣ ଯୁବକ ଅଛନ୍ତି।
ଜନ୍ମଦିନ ପାଳନ କରିବା ପାଇଁ ଏମାନେ ଗୋଟିଏ ପାର୍ଟି ଆରେଞ୍ଜ କରିଥିଲେ ଏବଂ ପାର୍ଟି ଆରେଞ୍ଜ କରିବା ପରେ ସେଠି ବ୍ରାଉନସୁଗରକୁ ଆଣିଥିଲେ।
ଏମାନଙ୍କ ପାଖରୁ 270 ଗ୍ରାମ ବ୍ରାଉନସୁଗର ଜବତ କରିଛି, ଯାହାର ମୂଲ୍ୟ 27 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରିଛି ଅବକାରୀ ବିଭାଗ।
250 ଗ୍ରାମରୁ ଅଧିକ ବ୍ରାଉନସୁଗରକୁ ସେମାନେ ଆଣିଥିଲେ ଏବଂ ଏ ନିଜେ ମଧ୍ୟ ଏମାନେ ବ୍ରାଉନସୁଗର ଆଡିକ୍ଟେଡ।
ଏବେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏମାନଙ୍କୁ ନେଇ ତନାଘନା କରାଗଲା, ସେତେବେଳେ ଜଣାପଡ଼ିଲା ଯେ ଆଗକୁ ଜନ୍ମଦିନ ଥିଲା, ଜନ୍ମଦିନରେ ଏମାନେ ବ୍ରାଉନସୁଗର ଭୋଜି କରିଥାନ୍ତେ।
ଏହି ଯୋଉ ଯୁବତୀ ରହିଛନ୍ତି, ଏ ଯୁବତୀ ଜଣକ ଏଥିରେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ତାଙ୍କ ନାମ ହେଉଛି ସସ୍ମିତା, ଅନ୍ୟ ଜଣଙ୍କ ନାମ ହେଉଛି ସୁବ୍ରଜିତ ଏବଂ ଅନ୍ୟ ଜଣେ ମଧ୍ୟ ଯୁବକ ଅଛନ୍ତି।
ତେବେ ପୁରା ଘଟଣା କ'ଣ ଥିଲା ଆଲୋଚନା କରିବା।
କଣ ଦରକାର
କଣ ଦରକାର
ଏ ବ୍ରାଉନସୁଗର କୋଉଠୁ ଆଣିଥିଲେ, କ'ଣ ପାଇଁ ଆଣିଥିଲେ?
ମାନେ ଆପଣଙ୍କୁ ଜଣେଇବା ଦ୍ୱାରା ଅନ୍ୟ ସମସ୍ତେ ଛାତ୍ରଛାତ୍ରୀ ଯେମିତି ଜାଣିକି ଆଉ ସେମାନେ ବି ଆଣନ୍ତୁ, ସେ ଚାହୁଁଛନ୍ତି।
ଆପଣ ବ୍ରାଉନସୁଗର ନିଜେ ଟାଣନ୍ତି ଆଉ ବ୍ରାଉନସୁଗର ବିକ୍ରି କରନ୍ତି? ଆପଣ ଜଣେ ଯୁବତୀ ହେଇକି ଏମାନଙ୍କ ସମ୍ପର୍କରେ କେମିତି
ଆପଣ କାହିଁକି ଆଣୁଥିଲେ ଏଗୁଡ଼ାକ?
ଆମେ ଆଣିଥିଲୁ, ଆମେ ବା ଖାଇବା ପାଇଁ ଆଣିଥିଲୁ, ଆମେ ଦଣ୍ଡିତ ହେଲୁ।
ଆସିଲେ? ଏଇ ଯୋଉ ଦୁଇ ଜଣ ଯୁବକ ସହିତ ବ୍ରାଉନସୁଗର ଟାଣୁଛନ୍ତି
ଆମେ ତିନି ଜଣ ଖାଇବାର ଥିଲା ନା, ତାକୁ କେତେ 2 ଦିନରେ ଶେଷ ହେଇଯାଇଥାନ୍ତା ନା।
ଆଉ ତାହେଲେ ବିକ୍ରି କରନ୍ତି?
ଆଚ୍ଛା
ଆପଣ ଅନ୍ୟ ଛାତ୍ରମାନଙ୍କୁ ପୁଣି
କେତେଟା ପିସ୍ ଥିଲା କି?
ଆଚ୍ଛା,
ଆଉ ତାହେଲେ
ଜଣେଇବା ପାଇଁ ଚାହୁଁଛନ୍ତି
ଜଣେଇବା ପାଇଁ ଚାହୁଁଛନ୍ତି କୋଉ
ଏବେ ଆପଣ ଅବକାରୀ
ନା, ଯୋଉଠି
ହଁ,
ଟିମ୍ ଧରିଛନ୍ତି, କାହିଁକି ଧରିଛନ୍ତି ତାହେଲେ?
ମିଳିଯାଉଛି ମାନେ ସେ ଜାଣିବେ ନା ଅଲରେଡି।
ସେ ଆପଣ କ'ଣ ମେସେଜ ଦେଲେ ଏଠି?
ମୁଁ ଚାହିଁବାକୁ ଯାଉଥିଲି, ମୋ ବର୍ଥଡେ ଥିଲା, ମୁଁ ଆଣିଥିଲି ଯେତିକି ପିସ୍ ଆଣିଥିଲି।
ଆପଣ କାହିଁକି ତାଙ୍କ ସହିତ କେମିତି ସାଙ୍ଗ ହେଲେ?
ଅବକାରୀ ବିଭାଗ ମୋତେ ସେ ଗିରଫ କଲେ।
କୋଉ ଭଳିଆ ଫ୍ରେଣ୍ଡ ସବୁ ସେମାନେ?
ଗିରଫ ସାଥିରେ ଏଇଠୁ ମୁଁ କୋର୍ଟ ଚାଲାଣ ବର୍ତ୍ତମାନ ଏବେ।
କୋଉ ଦିନଠୁ ହେଲେଣି?
ତେବେ କଥା ହେଉଛି, ଜନ୍ମଦିନରେ ହୋଇଥାନ୍ତା ରେଭ୍ ପାର୍ଟି, କାହିଁକି ନା ଆମେ ଦେଖିଛେ କିଭଳି ଭାବରେ ଜନ୍ମଦିନରେ ପାର୍ଟି କରାଯାଏ। କିନ୍ତୁ ଏଇ ଯୋଉ ତିନି ଜଣ ଗିରଫ ହୋଇଛନ୍ତି, ଏମାନଙ୍କୁ ଯେତେବେଳେ ଗିରଫ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କ ପାଖରୁ 27 ଲକ୍ଷ ଟଙ୍କାର ବ୍ରାଉନସୁଗାରକୁ ଜବତ କରାଯାଇଛି। ଏବଂ ବିଶେଷ କରି ଯେତେବେଳେ ବ୍ରାଉନସୁଗର ପାର୍ଟି ହୋଇଥାନ୍ତା କିମ୍ବା ଯେତେବେଳେ ଜନ୍ମଦିନ ପାର୍ଟି ହୋଇଥାନ୍ତା, ସେଇ ଜନ୍ମଦିନ ପାର୍ଟିରେ ସମସ୍ତେ ବ୍ରାଉନସୁଗର ଖାଇଥାନ୍ତେ। ପୁରା ଘଟଣା କ'ଣ ଥିଲା ସେ ନେଇ ଆଲୋଚନା କରିବା। ଏତେ ପରିମାଣର ବ୍ରାଉନସୁଗର, ସେ କହୁଛନ୍ତି ଜନ୍ମଦିନ ଥିଲା, ଏଥିପାଇଁ ବ୍ରାଉନସୁଗର ଆଣିଥିଲେ। କୋଉଠୁ ଆଣିଥିଲେ ବ୍ରାଉନସୁଗର ଜଣାପଡ଼ିଲାଣି?
ଆମେ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଏଇଟା ଗୋଟେ ବାହାରୁ ଗୋଟେ ନୟାଗଡ଼ ଜିଲ୍ଲା ରଣପୁର ଜଣେ କିଏ ଅଛନ୍ତି ଯେ ସପ୍ଲାଏ କରିଛନ୍ତି। ତ ଆମେ ତା ଉପରେ ଅଧିକ ତଦନ୍ତ କରିବୁ। କିନ୍ତୁ ତାପରେ ସେମାନେ ଯାହା ଜଣାପଡ଼ୁଛି, ଭୁବନେଶ୍ୱରରେ ଆସିକି ବିଭିନ୍ନ ଟାର୍ଗେଟ ତାଙ୍କର ଯେଉଁ ଅଛି କଷ୍ଟମର ଗ୍ରୁପକୁ ସେମାନେ ଛୋଟ ଛୋଟ ପୁଡ଼ିଆ କରିକି ପୁଡ଼ିଆର ମୂଲ୍ୟ 1000ରୁ 1200 ଭିତରେ ସେମାନେ ବ୍ରାଉନସୁଗର ସେଲ୍ କରୁଛନ୍ତି।
ସାର୍, ସେମାନେ ଗୋଟେ ସାଂଘାତିକ ଅଭିଯୋଗ କରୁଛନ୍ତି, କାହିଁକିନା ଜନ୍ମଦିନରେ ସେମାନେ ବ୍ରାଉନସୁଗର ଭୋଜି କରିଥାନ୍ତେ।
ସେଗୁଡ଼ାକ ସେ କହିବା କଥା, ସେମିତି କିଛି ନାହିଁ। ଏମାନେ ଯେହେତୁ ଏଡିକ୍ଟସ୍, ତାଙ୍କର ସେମିତି କିଛି ନଥାଏ, ସେଗୁଡ଼ା ବାହାନା।
ସେ ଯୁବତୀଙ୍କ ଭୂମିକା କ'ଣ ରହୁଛି?
ସେଇଟା ଆମେ ତଦନ୍ତ କରୁଛୁ। ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ଆସିଥିଲେ। ତାଙ୍କ ମାଆଙ୍କୁ ମୁଁ ପଚାରୁଥିଲି, ସେ ଗୋଟେ ଗ୍ରାଜୁଏଟ୍, ଗୋଟେ ସୁନାମଧନ୍ୟ ଭୁବନେଶ୍ୱର କଲେଜରୁ ପାସ୍ ହେଇକି କେମିତି ଏ ରାସ୍ତାକୁ ପଶିଲେ, ସେ ବିଷୟରେ ବି ଆମେ ବହୁତ ଚିନ୍ତିତ ଅଛୁ। ଆଉ ଆଗକୁ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଏଇଭଳିଆ ଯୁବକ ଯୁବତୀମାନଙ୍କୁ ଆମେ କେମିତି ଆୱେୟାର କରିବୁ, କେମିତି ରାସ୍ତାକୁ ଆଣିବୁ, ତାର ବି ଆମେ ପ୍ରିଭେଣ୍ଟିଭ୍ ମେଥଡ଼ ଗୁଡ଼ାକ ବି ଆମେ ଆଗକୁ ଯାଇକି ସଚେତନତା ବି ଅଧିକ କରିବାକୁ ଚେଷ୍ଟା କରିବୁ।
ଓକେ, ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ବିଶେଷ କରି ଏଇ ଯୋଉ ଆପଣ କାର ଦେଖୁଛନ୍ତି, ଏଇ କାରରେ ସେମାନେ ବ୍ରାଉନସୁଗର ଆଣୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କୁ ଏବେ ଗିରଫ କରିଛି ଅବକାରୀ ବିଭାଗ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ 18 ଓଡ଼ିଆ।